ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଯେମିତିକି ଜାଣିଥିବେ, ଏବେ ଲକଡାଉନ୍ ପିରିୟଡ଼ ଚାଲୁ ରହିଛି ଏବଂ ଆମର ଓଡ଼ିଆ ସେଲିବ୍ରିଟି ମାନେ କିଏ ରୋଷେଇ କଲାଉଛି ତ କିଏ ଫ୍ୟାସନ୍ ଡିଜାଇନରେ ମାତିଛି ତ କିଏ ସଜ ହେବାରେ ଲାଗିଛନ୍ତି। ଏଥିମଧ୍ୟରୁ ବାଦ ପଡ଼ିନାହାନ୍ତି ଅଲିଉଡ଼ କୁଇନ୍ ତମନ୍ନା। ତମନ୍ନାଙ୍କୁ ଆପଣ ଜାଣିଥିବେ, ଅନେକ ଚଳଚ୍ଚିତ୍ରରେ ସେ ନିଜର ଦମଦାର ଆକ୍ଟିଂ ଦେଖାଇ ସାରିଛନ୍ତି ଏବଂ ଲୋକମାନଙ୍କୁ ପସନ୍ଦ ମଧ୍ୟ କରିଛନ୍ତି ଏବଂ ଲୋକମାନଙ୍କ ଭଲ ପାଇବା ତାଙ୍କ ଉପରେ ଏମିତି ଅଜାଡ଼ି ହେଇ ପଡ଼ିଛି ଯେ ସେ ଚାହିଁଲେ ବି ଲୋକମାନେ ତାଙ୍କୁ ଭୁଲି ପାରିବେନି। ସେ ନିକଟରେ ନିଜେ ଗୁପଚୁପ୍ ବନାଇ ନିଜ ବାପା ମାଆଙ୍କୁ ଖାଇବାକୁ ଦେଇଛନ୍ତି। ଲକଡାଉନ୍ ଅବଧିରେ ଘରେ ରହି ନିଜେ ନିଜର ବାପା ମାଆଙ୍କ ସହିତ ସମୟ ବିତାଉଛନ୍ତି ଏବଂ ଗୁପଚୁପ୍ ବନାଇ ନିଜ ବାପା ମାଆଙ୍କୁ ଖାଇବାକୁ ଦେଇଥିବାର ଭିଡ଼ିଓ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କଲା ପରେ ଭାଇରାଲ ହେଇଛି ଏବଂ ଗୁପଚୁପ୍ ଖାଇ ତାଙ୍କ ବାପା ମା ତାଙ୍କର ପସନ୍ଦ ମଧ୍ୟ କରିଛନ୍ତି। କହିଛନ୍ତି ତମନ୍ନା ଭଲ ରୋଷେଇ ମଧ୍ୟ କରନ୍ତି ଏବଂ ସେ ଏବେ ରୋଷେଇ କାର୍ଯ୍ୟରେ ମଧ୍ୟ ତାଙ୍କ ମାଆଙ୍କୁ ହେଲ୍ପ କରୁଛନ୍ତି ଏବଂ ଘର ସଫା ସହିତ ନିଜ ବାପା ମାଆଙ୍କ ଖିଆଲ ରଖୁଛନ୍ତି ବୋଲି ତମନ୍ନା ମଧ୍ୟ କହିଛନ୍ତି, ଯାହାଫଳରେ ତମନ୍ନା ପ୍ରତି ତାଙ୍କ ଫ୍ୟାନ୍ମାନଙ୍କର ଆକର୍ଷଣତା ଆହୁରି ବଢ଼ିଯାଇଛି ଏବଂ ଲୋକମାନେ ତାଙ୍କୁ ଅଧିକ ଭଲ ପାଇବାରେ ଲାଗିଛନ୍ତି। ଏବଂ ତମନ୍ନା ମଧ୍ୟ ତାଙ୍କ ଭଲ ପାଇବାକୁ ନେଇ କିଛି ମୁହଁ ଖୋଲି ନାହାନ୍ତି। ତମନ୍ନା କହିଛନ୍ତି, ସେ ଯେବେ ବି ବିବାହ କରିବେ ଏବଂ ନୂଆ ବିବାହ କରିସାରିଲା ପରେ ତାଙ୍କ ଭଲ ପାଇବା ଏବଂ ତାଙ୍କର ସମ୍ପର୍କକୁ ନେଇ ସେ ସବୁଆଡ଼େ ଚର୍ଚ୍ଚା କରିବେ। ଏବଂ ତାଙ୍କ ଭଲ ପାଇବା କଥା ସେ ପର୍ଯ୍ୟନ୍ତ ନ କହିଥିଲେ ମଧ୍ୟ କହିଛନ୍ତି ଯେ ମୋର ଜଣେ ବୟଫ୍ରେଣ୍ଡ ଅଛନ୍ତି ସତ, କିନ୍ତୁ ମୁଁ ଏବେ ତାଙ୍କର ନାଁ ପ୍ରକାଶ କରିବାକୁ ଚାହୁଁନି। ତାଙ୍କର ନାଁ ସମୟ ଆସିଲେ ମୁଁ ନିଶ୍ଚିନ୍ତ ସୋସିଆଲ ମିଡ଼ିଆ ଆଗରେ ଜଣେଇବି ଏବଂ ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବୁ ଏବଂ ଯାହାକି ସମସ୍ତେ ଦେଖିବେ। କିନ୍ତୁ ଏପର୍ଯ୍ୟନ୍ତ ସେ ତା'ର ନାଁ କହିନାହାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ତମନ୍ନାଙ୍କ ଆକ୍ଟିଂଟି କେମିତି ଲାଗେ? ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କୁ ତମନ୍ନା କେତେ ଏଣ୍ଟରଟେନମେଣ୍ଟ କରନ୍ତି? ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ବକ୍ସରେ ଦିଅ, ମତାମତ ଦିଅନ୍ତୁ। ତେବେ ବନ୍ଧୁଗଣ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।